Hello everyone, welcome to my YouTube channel. ଆଜିର ଏ ଆମର ଭିଡ଼ିଓରେ ପ୍ରଥମତଃ ଆମର 2025ରେ 20,000 ଟଙ୍କା ଭିତରେ ଭଲ ଏଫୋର୍ଡେବଲ୍ ପ୍ରାଇସ୍ରେ ଟପ୍ ମୋଷ୍ଟ ଫାଇଭ୍ ମୋବାଇଲ୍ ଅଛି, ଯେଉଁଟାକି 2025 ପାଇଁ। ତ ଚାଲନ୍ତୁ ଆମେ କଭର୍ କରିବା ଏ ପାଞ୍ଚଟି ଟପ୍ ଫାଇଭ୍ ବେଷ୍ଟ ସ୍ମାର୍ଟଫୋନ୍ ଉପରେ। ଫାଷ୍ଟ ଆମେ ଡିସ୍କସନ୍ କରିବା ଫାଷ୍ଟ ମୋବାଇଲ୍ ଆମର ରିଏଲମି ନାର୍ଜୋ 70 ପ୍ରୋ, ଯାହାର କି ଫିଚର୍ ଆସିବ ଆମର ସିକ୍ସ ହାଇଟ୍ କହିବା ଫାଷ୍ଟ ଆମର 6.6 ଇଞ୍ଚ, ଯାହାର କି ଆମର ବ୍ୟାଟେରୀ ଆସିବ 5000 mAh battery ଆଉ 67 ୱାଟ୍ର ଚାର୍ଜେସ୍ ଆସିବ, ଫାଷ୍ଟ ଚାର୍ଜର। ଆଉ ପ୍ରୋସେସର୍ ଆସିବ ଆମର MediaTek Dimensity 601, 6100 processor ଆସିବ, ଯେଉଁଟାକି କ୍ୟାମେରା ଆସିବ 64 megapixel primary camera ଆଉ ସେଲ୍ଫି କ୍ୟାମେରା ଆସିବ ଆମର 16 MP ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆସିବ। ଆଉ ଆମର ପ୍ରାଇସ୍ ଆସିବ 19,999, ଯେଉଁଟାକି ଆମର ପ୍ରାଇସ୍ ଆସିବ, ଯେଉଁଟାକି ରିଏଲମି ନାର୍ଜୋ 70 ପ୍ରୋ, ଯେଉଁଟାକି ଆମର ଏଇଟା ଏଇ ଯେଉଁ ମୋବାଇଲଟା ଆମର କମ୍ଫର୍ଟେବଲ୍, ଆମର ପରଫେକ୍ଟ ଗେମିଂ ପାଇଁ ଆଉ ମଲ୍ଟିଟାସ୍କିଂ ପାଇଁ ପରଫେକ୍ଟ କହିବାକୁ ଗଲେ। ତ ଆମର ପାୱାରଫୁଲ୍ ପ୍ରୋସେସର୍ ଏଇଟା ଆଉ ସ୍ମୁଥ୍ ଡିସପ୍ଲେ, ମାନେ ୟୁଜ୍ କରିବା ପାଇଁ ପୁରା ସ୍ମୁଥ୍ ପୁରା। ସେକେଣ୍ଡରେ ଆମେ କହିବାକୁ ଯିବା ରେଡ଼ମି ନୋଟ୍ 14 5G। ଏବେ ତ ସବୁ 5G ଚାଲିଲାଣି। ଆର ଫିଚର୍ କହିବାକୁ ଗଲେ ହାଇଟ୍ ଆସିବ 6.67 inch AMOLED display, 120 Hz refresh rate, okay. ତ ଆର ପ୍ରୋସେସର୍ ଆସିବ ସ୍ନାପଡ୍ରାଗନ୍ 7 Gen 1 processor। ଆର ପ୍ରାଇମେରୀ କ୍ୟାମେରା କଥା କହିବାକୁ ଗଲେ 50 megapixel plus 8 megapixel plus 2 megapixel triple camera ଆସିବ, ଯେଉଁଟାକି ଆମର ରେଡ଼ମିର। ବ୍ୟାଟେରୀ ଆସିବ 5000 mAh battery ଆଉ 33 ୱାଟ୍ର ଚାର୍ଜର ଆସିବ। ଏଇ ଯେଉଁ ମୋବାଇଲ ଆମେ କହିବାକୁ ଯିବା ଆର ରେଡ଼ମି ନୋଟ୍ 14ର 5G mobile, ଯେଉଁଟାକି ଆମର ଗେମିଂ ପାଇଁ ପରଫେକ୍ଟ, ଗେମିଂ ପାଇଁ ପରଫେକ୍ଟ ଆଉ କ୍ୟାମେରା ପାଇଁ ପରଫେକ୍ଟ ଆଉ ପ୍ରୋସେସର୍ ବି ଭଲ। ଆର ପ୍ରାଇସ୍ ଆସୁଛି 18,499। ଦୁଇଟା ମୋବାଇଲ ଗଲା। ତିନି ନମ୍ବର ମୋବାଇଲ ଆସିବ ଆମର Samsung Galaxy M1, Samsung Galaxy M14 5G। ଏଇଟା ବି ଆମର 5G ମୋବାଇଲଟା, ଯେଉଁଟାକି ଆମର ଫିଚର୍ ଆସିବ, ହାଇଟ୍ କଥା କହିବାକୁ ଗଲେ 6.6 inch, 6.6 inch LCD display, PLCD display, ଯେଉଁଟାକି ଆମର କ୍ୟାମେରା କଥା କହିବାକୁ ଗଲେ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା। ଆଉ ଆମର ବ୍ୟାଟେରୀ କଥା କହିବାକୁ ଗଲେ 6000 mAh battery, 25 ୱାଟ୍ର ଚାର୍ଜର ଆସିବ। ବ୍ୟାଟେରୀ କ୍ୱାଲିଟି ଟିକେ ଭଲ ଅଛି ଏହାର। ଆଉ କ୍ୟାମେରା କ୍ୱାଲିଟି କମ୍ପେୟାର କଲେ ଆମର କ୍ୟାମେରା କ୍ୱାଲିଟି ଏମ୍ଆଇର ଭଲ। ମାତ୍ର ବ୍ୟାଟେରୀ କ୍ୱାଲିଟି କମ୍ପେୟାର କରିବାକୁ ଗଲେ ଆମର ଗ୍ୟାଲାକ୍ସି, ଏବେ ଯେଉଁ ଆମର ମୋବାଇଲ ଅଛି ସାମସଙ୍ଗ ଗ୍ୟାଲାକ୍ସି 14 5G ମୋବାଇଲର ବ୍ୟାଟେରୀ କ୍ୱାଲିଟି ଭଲ। ଆମେ ବ୍ୟାଟେରୀ ତ ବ୍ୟାଟେରୀ ପାଇଁ ପରଫର୍ମାନ୍ସ ଭଲ। ବ୍ୟାଟେରୀ ପାଇଁ ଆପଣମାନେ ଦେଖିବେ ବୋଲେ ଏଇ ମୋବାଇଲଟା ପରଫେକ୍ଟ ଆପଣଙ୍କ ପାଇଁ। ଆର ଲାଷ୍ଟ ପ୍ରାଇସ୍ ହେଉଛି ଆର 1490, 14,999। ତ ଆମର ଚାରି ନମ୍ବର ମୋବାଇଲ ଆସିବ iQOO Z8X। ତ ଆମର ତାର ଫିଚର୍ କହିବାକୁ ଗଲେ ହାଇଟ୍ କଥା କହିବା 6.64 inch LCD display ଆଉ ପ୍ରୋସେସର୍ କହିବାକୁ ଗଲେ ସ୍ନାପଡ୍ରାଗନ୍ 6 Gen 1 ଆଉ ପ୍ରୋସେସର୍। ଆଉ ଆମର କ୍ୟାମେରା କହିବାକୁ ଗଲେ 64 megapixel camera, primary camera। Battery quality ବି କହିବାକୁ ଗଲେ ବି ସେମ୍ ଆମର ସାମସଙ୍ଗ ଗ୍ୟାଲାକ୍ସି ଟାଇପ୍ର। ଇଏ ବି 6000 mAh battery ଆଉ ଚାର୍ଜର ୱାଟ୍ ଅଛି 44 ୱାଟ୍ର ଚାର୍ଜର। ଆକୁ ଆମେ ଗେମିଂ ପାଇଁ ଆଉ ହେଭି ୟୁଜର୍ ପାଇଁ, ଯେଉଁମାନେ ହେଭି ୟୁଜ୍ କରୁଛନ୍ତି ସବୁ ଫଟୋ ହଉ କିମ୍ବା ଆମର ବ୍ୟାଟେରୀ ପରଫର୍ମାନ୍ସ କହିବାକୁ ହଉ, ମାନେ ଏକ୍ସିଲେଣ୍ଟ ପୁରା, ମାନେ ଏକ୍ସିଲେଣ୍ଟ ପୁରା ୟୁଜ୍ କରିବା ପାଇଁ। ଏ ଯେତିକି ଆମେ ବର୍ତ୍ତମାନ ମୋବାଇଲ ଦେଖିଲେ, ଏ ଚାରିଟି ମୋବାଇଲରୁ ଇଏ ହେଉଛି ବେଷ୍ଟ ମୋବାଇଲ ମାନେ ୟୁଜର୍ ପାଇଁ କହିବାକୁ ଗଲେ। ଆମ ପ୍ରାଇସ୍ ପାଇଁ କହିବା, ପ୍ରାଇସ୍ ଆସୁଛି କହିବା, ମୋବାଇଲର ପ୍ରାଇସ୍ ଗଲେ 19,999। ନେକ୍ସଟ ମୋବାଇଲ ଆମର ଆସିବ ଫାଇନାଲ୍ ମୋବାଇଲ, ଲାଷ୍ଟ ମୋବାଇଲ, ଯେଉଁଟାକି Poco X6 Pro, Poco X6 Pro, okay. ତ ଆମର ଫିଚର୍ କହିବାକୁ ଗଲେ ଫାର୍ଷ୍ଟ ହାଇଟ୍ କଥା କହିବା, 6.67 inch AMOLED display। ଆଉ ପ୍ରୋସେସର୍ କହିବାକୁ ଗଲେ MediaTek display Dimensity 620 processor। Camera କହିବାକୁ ଗଲେ ପ୍ରାଇମେରୀ କ୍ୟାମେରା 108 ମେଗାପିକ୍ସେଲ କ୍ୟାମେରା। ବ୍ୟାଟେରୀ କ୍ୱାଲିଟି କହିବାକୁ ଗଲେ 5000 mAh battery। ଆଉ ଚାର୍ଜର କହିବାକୁ ଗଲେ 667 ୱାଟ୍ର ଚାର୍ଜର। ତ ଏଇ ମୋବାଇଲ ଆମର କ୍ୟାମେରା ଯେତିକି ଆମର ପାଞ୍ଚଟା ଯାକ ମୋବାଇଲ ଆମେ ଦେଖିବା, ତ କ୍ୟାମେରା କ୍ୱାଲିଟି ଯଦି ରେକର୍ଡ଼ କରିବେ, ତାହେଲେ ପ୍ରାଇସ୍ ବି ଭଲ ଅଛି, କ୍ୟାମେରା କ୍ୱାଲିଟି ବି ଭଲ ଅଛି। ଆଉ କ୍ୟାମେରା କ୍ୱାଲିଟି ଜବରଦସ୍ତ କ୍ୟାମେରା ଅଛି। ୟୁଜ୍ କରିବା ପାଇଁ ଡିସପ୍ଲେ ମଧ୍ୟ ସ୍ମୁଥ୍ ଡିସପ୍ଲେ। ହଁ, ତ ଫଟୋର କ୍ୱାଲିଟି ବି ଦେଖିବାକୁ ଗଲେ ଏଇ ମୋବାଇଲ ଏଫୋର୍ଡେବଲ୍। ଫଟୋସପ୍ ପାଇଁ, ମାନେ ଯେଉଁମାନେ ଫଟୋ ପାଇଁ କ୍ୱାଲିଟି ଦେଖିବାକୁ ଗଲେ ଏଇ ମୋବାଇଲ ଏଫୋର୍ଡେବଲ୍। ଚାର୍ଜିଂ କ୍ୱାଲିଟି ଯେମିତି, ଫଟୋ ବି ସେମିତି। ତ ପାଞ୍ଚଟା ଯାକ ମୋବାଇଲରୁ ଏଇ ମୋବାଇଲର ପ୍ରାଇସ୍ ପାଇଁ ଭଲ, ପ୍ରାଇସ୍ ଆଉ ୟୁଜ୍ ପାଇଁ, କ୍ୟାମେରା ପାଇଁ, ବ୍ୟାଟେରୀ ପାଇଁ। ତ ଆର ପ୍ରାଇସ୍ କହିଦେଉଛି, ଆ ପ୍ରାଇସ୍ ହେଉଛି 19,999। ତ ପାଞ୍ଚଟା ଯାକ ମୋବାଇଲରୁ 20,000 ଟଙ୍କା ଭିତରେ ବେଷ୍ଟ ମୋବାଇଲ କହିବାକୁ ଗଲେ iQOO। ତ ଲାଷ୍ଟ ମୋବାଇଲ ଆମର କହିଲେ iQOO Z8X Pro, ମାନେ ଯେଉଁଟା ଆମର କହିଲେ iQOO ZX Pro, ZX Z8X। ତ ଏଇ ମୋବାଇଲ ଆମର ପ୍ରାଇସ୍ ପାଇଁ ଭଲ ଆଉ ପୋକୋ ଏକ୍ସ ପ୍ରୋ ପ୍ରାଇସ୍ ପାଇଁ ଭଲ। ସାମସଙ୍ଗ ଗ୍ୟାଲାକ୍ସି M14 5G, ଇଏ ବି ଭଲ। ତିନିଟାକ ଫିଚର୍ କହିବାକୁ ଗଲେ ଆମ କ୍ୟାମେରା କ୍ୱାଲିଟିକୁ ଦେଖିବା ଆଉ ବ୍ୟାଟେରୀ କ୍ୱାଲିଟିକୁ ଦେଖିବାକୁ ଗଲେ ସାମସଙ୍ଗ ଗ୍ୟାଲାକ୍ସି ଆଉ ପୋକୋ Z8X ସେଇଟା ଭଲ। କ୍ୟାମେରା କ୍ୱାଲିଟି ଦେଖିବାକୁ ଗଲେ Poco X Pro, Poco X6 Pro quality ଅଛି। ତ ଏ ପାଞ୍ଚଟା ଯାକ ମୋବାଇଲରେ ତ ଜଣାପଡ଼ିଲା କେମିତି କ'ଣ ଫିଚର୍ ଅଛି। ତ 20,000 ଟଙ୍କା ଭିତରେ ଏଇ ଟପ୍ 5 ବେଷ୍ଟ ସ୍ମାର୍ଟଫୋନ୍ ପଳେଇ ଆସୁଛି। ଗେମିଂ ପାଇଁ ହଉ, ଫଟୋ ପାଇଁ ହଉ, ୟୁଜର୍ ହେଭି ୟୁଜିଂ ପାଇଁ ହଉ, ଟପ୍ 5 ଫୋନ୍, ଯେଉଁଟାକି ଅପକମିଂ ଆମର 2025ରେ ଏ ପାଞ୍ଚଟା ମୋବାଇଲ ଆମର ଏ ଚ୍ୟାନେଲ୍ ଆମେ ଦେଖିଲେ। ତ ଭଲ ଲାଗିଲେ, ଆପଣମାନଙ୍କୁ କଣ୍ଟେଣ୍ଟ ହେଲ୍ପଫୁଲ୍ ହେଇପାରୁଛି, ତ ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁଟାକି ଯାହା କିଛି ବି ଆମର ଅପଡ଼େଟ୍ ଆସିବ, ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ ହେଇପାରିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଆଉଥରେ ନେକ୍ସଟ ଭିଡ଼ିଓ ଦେଖା।